ध्याये नित्यं महेशं रजसगिरिनिभं चारुचन्द्रार्वतंसं रत्नार्कल्पज्वलाङ्गं परशुमृगवरार्वीतिहस्तं प्रसन्नं पद्मास्तीन समन्तास्तुतिममरगन्ये व्याघ्रं कृत्यं च वसानं विश्वार्धं विश्ववन्द्यं निखिलभयहरं पञ्चवक्त्रं त्रिनेत्रम्। ॐ नमः शिवाय।
ପବିତ୍ର ମହାଶିବରାତ୍ରିନେ ଭବାନୀପାଟଣା ସହରର୍ ଭବାନୀ ଶଙ୍କର୍ ମନ୍ଦିରନେ ଭକ୍ତମାନଙ୍କର ମନେ ଭିଡ଼ ଦେଖବାର୍ ଲାଗି ମିଲିଛେ। ସେମାନଙ୍କର ମନେ ଗୋଟେ ଭକ୍ତିଭାବ, ଶ୍ରଦ୍ଧାଭାବ ଦେଖବାର୍ ଲାଗି ମିଲିଛେ। ତ ଏଇ ମହାଶିବରାତ୍ରିକେ ନେଇକିନା ସେମାନେ କାଣା କହୁଛନ୍, ଦେଖୁନ୍ ଇ ଭିଡ଼ିଓନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ବର୍ଷକୁ ଥରେ ଆସୁଛି ଶିବରାତ୍ରି। ଆମେ ଉପାସ ବି ରଖୁଛୁ, ଜାଗର ରହୁଛୁ। ଆଉ ଏବେ କୋଭିଡ଼ କଟକଣା ବି ନାହିଁ, ଖୁସି ଲାଗୁଛି ମନ୍ଦିର ଆସିଛୁ।
ସକାଳୁ ଉପବାସ ଅଛୁ, ମନ୍ଦିର ଟିକେ ଆସିଥିଲୁ, ଦର୍ଶନ ଦେଲୁ, ଭଲ ଲାଗିଲା, ଆରାମ ଲାଗିଲା, ଖୁସି ବି ଲାଗିଲା।
ଆମେ ତ ସକାଳୁ ଭୋରୁ ଉଠିକି ଗାଧେଇ ପାଧେଇକିରି ଶିବଙ୍କ ଉପାସ କରିଛୁ ଆଉ ଆସିକିରି ମନ୍ଦିର ଦର୍ଶନ କରୁଛୁ। ମହାଜାଗର ଯାତ୍ରା, ଦୀପ ଉଠିବ, ସନ୍ଧ୍ୟାବେଳେ ଦର୍ଶନ କରିବୁ।
ଆଉ ଶିବରାତ୍ରି କରିଛି ଆଉ ବହୁତ ଭଲ ଲାଗିଲା। ଭବାନୀ ଶଙ୍କର ମନ୍ଦିର ଆସିଛୁ, ଏଠି ବହୁତ ଭଲରେ ହୁଏ ଓ ରାତିରେ ଜାଗର ହୁଏ ଆଉ ସମସ୍ତେ ବହୁତ ଲୋକ ଭିଡ଼ ହେଇଛନ୍ତି ଆଉ ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଖୁସିର ଖବର, ଏ ବର୍ଷ ମହା ଜାକଜମକରେ ପାଳିତ ହେଉଛି ଓ ଭକ୍ତଙ୍କ ସମାଗମ ବି ବହୁତ ଢେର ଦେଖିବାକୁ ମିଳୁଛି ଆଉ ମହା ଆନନ୍ଦ କଥା। ଆଉ ଭଗବାନ କରନ୍ତୁ ସମଗ୍ର ଅଞ୍ଚଳରେ ଶାନ୍ତି ଆଉ ମୈତ୍ରୀର ଭାବ ବାର୍ତ୍ତାଟା ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ସମସ୍ତ ସୁଖ ସମୃଦ୍ଧିରେ ବସବାସ କରନ୍ତୁ, ଏତିକି ସେଇ ମହାଦେବଙ୍କ ନିକଟରେ କାମନା।
ଦେଖନ୍ତୁ, ଆମ ଆଜି ତ ମହାଶିବରାତ୍ରି। ମହାଶିବରାତ୍ରିରେ ଆମର ଆୟୋଜନ ସବୁ ହେଇଛି। ବାବା ଭବାନୀ ଶଙ୍କର ମନ୍ଦିର ହେଉଛି ବହୁତ ପୁରୁଣା ମନ୍ଦିର। ବାବାଙ୍କ ନାମରେ ଭବାନୀପାଟଣା ସହରଟା ନାମିତ ହେଇଛି। ଆଉ ସେଇଥିପାଇଁ ଆଜିର କାର୍ଯ୍ୟକ୍ରମ ହେଉଛି, ଆଜି ଗୋଟେ ରୁଦ୍ର ମହାଯଜ୍ଞ ସକାଳୁ 12ଟା ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ଚାଲିବ, ରୁଦ୍ର ମହାଯଜ୍ଞ ଚାଲିବ। ଆମର ଏଠି ସିଷ୍ଟମ୍ ହେଉଛି ସନ୍ଧ୍ୟା 7ଟା, ସନ୍ଧ୍ୟା 6:30 ବେଳକୁ ମହାଦୀପ ଉଠିବ। ମହାଦୀପ ଉଠିଲା ପରେ ଆଳତି ହେବ। ଆଳତି ହେଲା ପରେ ଆପଣଙ୍କର ବେଢ଼ା ପରିକ୍ରମା, ଶିବଙ୍କର ଗୋଟେ ବେଢ଼ା ପରିକ୍ରମା ଚାରିଆଡ଼େ ହେବ। ତାପରେ ବେଢ଼ା ପରିକ୍ରମା ସରିଲା ପରେ ଆଉ ଗୋଟେ ଆଳତି ହେବ। ଆଳତି ସରିଲା ପରେ ଆମର ଏଇଠି ପ୍ରାଧାନ୍ୟ ଦିଆଯାଉଛି ହରହରି ଭେଟକୁ। ରାତିରେ ଠିକ୍ 12ଟା ବେଳକୁ ହରି ଜଗନ୍ନାଥ ମନ୍ଦିରରୁ ହରି ଆସିବେ ଆଉ ଏପଟୁ ତାଙ୍କ ବିଗ୍ରହ ଆସିବେ, ଏପଟୁ ହର ଯିବେ ତାଙ୍କ ବିଗ୍ରହ ଧରିକି ସେଇ ଛକ ପର୍ଯ୍ୟନ୍ତ ଯିବେ। ସେଠୁ ହର ହରି ସମାନ ମିଶିକି ଆସିବେ ଏଠି। ଏଠି ଆସିଲା ପରେ ଏଠି ଗୋଟେ ମହାଯଜ୍ଞ ହେବ। ଯଜ୍ଞ ହେଇକିରି ଦୁଇ ଜଣ ହର ହରି ଭେଟି ବସିକି ତାପରେ ଯଜ୍ଞ ହେବ। ଯଜ୍ଞ ହେଇକିରି ସବୁ ଆହୁତି ବାହୁତି ସବୁ ହେଲା ପରେ ତାପରେ ଆମର ଏଠି ଉପବାସଟା ସମାପ୍ତ ହେବ।
ଆଜି ସାରା ଭାରତବର୍ଷ ଚଳଚଞ୍ଚଳ ହେଇଛି ଭଗବାନ ଶିବଙ୍କର ଦର୍ଶନ କରିବା ପାଇଁ ଭକ୍ତଗଣମାନଙ୍କର। ତେଣୁ ଏହି ଉତ୍ସାହ ଉଦ୍ଦୀପନା ଏବଂ ଧାର୍ମିକ ଚିନ୍ତନ ମନ୍ଥନର ବିଚାରଧାରାରେ ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରିବି ଯେ ମୋର କଳାହାଣ୍ଡିବାସୀ ସହିତ ଭାରତବର୍ଷ ସମସ୍ତଙ୍କର ଜନସାଧାରଣଙ୍କର ମଙ୍ଗଳମୟ ହେଉ।
रघुरङ्गकरुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्यां द्रविणं त्वमेव, त्वमेव सर्वं मम देव देव। ବାବା ଭବାନୀଶଙ୍କର ମନ୍ଦିରରେ ମହାଶିବରାତ୍ରି ପର୍ବ ପାଳନଟା କରାଯାଏ। ପ୍ରହରକୁ ପ୍ରହର ଆଳତି, ପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି, ମହାଦୀପ, ସନ୍ଧ୍ୟା ଆଳତି, 9ଟାରେ ଆଳତି, ରାତି 12ଟାରେ ହରିହରର ମିଳନଟା କରାଯାଏ, 3ଟାରେ ଫେର ଆଳତି କରାଯାଏ। ଏମିତି ଚାରି ପ୍ରହର ସନ୍ଧ୍ୟାରେ, ସକାଳୁ ବି ସେମିତି ପ୍ରାତଃ 3:30ରେ ଆଳତିଟା କରାଯାଏ। ମହାଶିବରାତ୍ରିରେ ହଜାର ହଜାର ଜାଗର ଦୀପ ଜଳିକି ଭକ୍ତବୃନ୍ଦ ବାବା ଭବାନୀ ଶଙ୍କର ଠାରେ ନତମସ୍ତକ ହେଇକି ରହନ୍ତି, ପ୍ରଭୁ କୃପା ଲାଭ କରନ୍ତି।
ଭବାନୀପାଟଣା ଭବାନୀ ଶଙ୍କର ମନ୍ଦିରର ପୂଜକ ମୁଁ ସରୋଜକାନ୍ତ ମୁନି। ଶିବରାତ୍ରିର ଏଇ ପ୍ରାବଳ ଇଏରେ ଏଇ ଶିବରାତ୍ରିଟା ପାଳନ ହେଉଛି। ଯେତେବେଳେ ଆମର ସମୁଦ୍ର ମନ୍ଥନ ହେଉଥିଲା, ସେ ସମୟରେ ଆମର ବାସୁକୀରୁ ଯେଉଁ ଗରଳଟା ବାହାରିଲା, ସେ ଗରଳଟା ଚାରିଆଡ଼େ ହାହାକାର ହେଇଗଲା ପୃଥିବୀ ଧରାପୃଷ୍ଠରେ। ସେ ସମୟରେ ତାଙ୍କୁ ଗ୍ରହଣ କରିବା ପାଇଁ କୌଣସି ଦେବାଦେବୀ ହେଇପାରିଲେନି। ଲାଷ୍ଟକୁ ଆମର ଶିବ ସେଇଟାକୁ ଗ୍ରହଣ କଲେ। ଗ୍ରହଣ କଲାବେଳେ ତାଙ୍କର ସେ ବିଷକୁ ତଣ୍ଟିରେ ଏକା ରଖିଦେଲେ। ସେଦିନଠୁ ତାଙ୍କୁ ନୀଳକଣ୍ଠେଶ୍ୱର ବୋଇଲେ ହେଲା। ଆଉ ପାଳନ କରାଯାଏ ଶିବରାତ୍ରିଟା, ସମସ୍ତେ ଜାଗର ରହନ୍ତି। ଆମର ଭବାନୀଶଙ୍କର ମନ୍ଦିରରେ 6ଟାରେ ମହାଦୀପ ଉଠିବ ଆଉ ପ୍ରଥମ ଆଳତି ହେବ। ଆଳତି ସରିଲା ପରେ ଭେଢ଼ା ପରିକ୍ରମା ଅଛି। ଭେଢ଼ା ପରିକ୍ରମା ସରିଲା ପରେ 9ଟାରେ ଚାରି ପ୍ରହର ଆଳତି ହୁଏ। 9ଟାରେ ଗୋଟେ ପ୍ରହର ଆଳତି ହେବ, 12ଟାରେ ଗୋଟେ, ଆଉ ପାହାନ୍ତିଆ 3ଟା। ତ 12ଟାରେ ଆମର ହରିହର ଭେଟ ହୁଏ। ଯେଉଁ ସମୟରେ ହରିହର ଭେଟ ହୁଏ, ସେ ସମୟରେ ଆମର ଏଇଠୁ ପ୍ରୋସେସନ୍ ବାହାରିକରି ଆମର ଜଗନ୍ନାଥ ମନ୍ଦିର ଅଭିମୁଖରେ ବାହାରିବେ। ବାହାରିଲେ ମଝିରେ ହରିହର ଭେଟଟା ହୁଏ। ହରିହର ଭେଟ ସରିଲା ପରେ ଫେର ଆସିବେ ଏଠିକି। ଦୁଇ ଜାଗା ଆମର ହରି ହର ଆସିବେ ଏଠି, ତାଙ୍କର ହୋମ ହେବ, କାର୍ଯ୍ୟକ୍ରମ ଅଛି। ହୋମ ସରିଲା ପରେ ଆଉ ଆମର ମହାଯଜ୍ଞ ଏଠି ଚାଲିଛି। ଯଜ୍ଞ ସରିଲା ପରେ ପୂର୍ଣ୍ଣାହୁତି ହେବ।
ଆପଣମାନେ ଦେଖିଲେ ଏ ଭବାନୀ ଶଙ୍କର ମନ୍ଦିରନେ ଭକ୍ତମାନଙ୍କର ଅପରବଲ ଭିଡ଼ ଦେଖବାକେ ମିଲିଛେ। ଟୁକେଲନୁ ନେଇକିନା ମହିଳାମାନେ ସବେ ଇନେ ଉପାସ ବାହାର କରୁଛନ୍, ତାର ସାଙ୍ଗେ ଜାଗର ଜାଲୁଛନ୍। ସନ୍ଧ୍ୟାରେ ଯେହେତୁ ମହାଦୀପ ଟେକା ହେବା, ସେଟା ଟେକଲା ପରେ ଯାଇକିନା ଉପାସ ଭାଙ୍ଗବାର ସେମାନେ କହିଛନ୍। ଯେହେତୁ ମହାଶିବରାତ୍ରିରେ, ମହାଶିବରାତ୍ରି ଉପଲକ୍ଷେ ଏନେ ଗୋଟେ ଋଦ୍ର ମହାଯଜ୍ଞ ଚାଲିଛେ, ଯେନ୍ଟାକି ସକାଲୁ ରାତ ତକ ଚାଲବା। ସତେ ଯେନ୍ତା ଏଇଟା ସବୁ ଦେଖିକିନା ଭାବମୟ ଦୁନିଆ ଭକ୍ତିମୟ ଦୁନିଆ ପାଲଟି ଯାଇଛେ। ଜୁହାର।